ଆଉ ଦିନ କେଇଟା ପରେ ହେବ ପଞ୍ଚାୟତ ମତଦାନ। ସେଥିପାଇଁ ଦିନକୁ ଦିନ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଗାଁ ଗହଳିରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ନିଜ ଦଳର ସମର୍ଥନ ସହ ବୁଲି ନିଜ ପଦ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 10ଟି ପଞ୍ଚାୟତକୁ ନେଇ ଗଠିତ 15 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ହାତେଇବା ପାଇଁ ଚାଲିଛି ଜୋରଦାର ଲଢ଼େଇ। ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ପ୍ରିୟଦର୍ଶିନୀ ତରାଇ 15 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ଗାଁ ଗାଁ ବୁଲି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ମୁଦ୍ଦା କରି ଲୋକଙ୍କ ପ୍ରିୟଭାଜନ ହେବାକୁ ଚେଷ୍ଟା କରି ନିଜର ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡ଼ିକୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ମଲ୍ଲିକ। ବିଜୟଲକ୍ଷ୍ମୀ ମଲ୍ଲିକଙ୍କ ବାପା ବିଶ୍ୱନାଥ ମଲ୍ଲିକ ବିଗତ ଦିନରେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରୁ 1974 ଓ 1980 ମସିହାରେ ଦୁଇ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇସାରିଥିବା ବେଳେ ବାପାଙ୍କ ଅଧୁରା କାମକୁ ପୂରା କରିବାକୁ ଏବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ତାଙ୍କ ଝିଅ ବିଜୟଲକ୍ଷ୍ମୀ ମଲ୍ଲିକ। ସେଥିପାଇଁ ଏଥର 15 ନମ୍ବର ଜୋନ୍ରେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ସେପଟେ ବିଜୟଲକ୍ଷ୍ମୀ ମଲ୍ଲିକ ମଧ୍ୟ ଏବେ ଘର ଘର ବୁଲି ନିଜ ବାପାଙ୍କ ନାମରେ ଭୋଟ ଭିକ୍ଷା କରୁଛନ୍ତି। ଆଗକୁ ଜିତିଲେ ଲୋକମାନଙ୍କ ସେବା କରିବା ସହିତ ବାପାଙ୍କ ଅଧୁରା କାମକୁ ପୂରଣ କରିବେ ବୋଲି ସେ କହିଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ ବିଜୟାଲକ୍ଷ୍ମୀ ମଲ୍ଲିକ। ମୋ ବାପାଙ୍କର ଅଧୁରା ସ୍ୱପ୍ନ ଯେଉଁ ଥିଲା, ବାପା କିଛି କରିପାରିନଥିଲେ, ସେଇଟା ମୁଁ ପୂରଣ କରିବି ବୋଲି ଭାବୁଛି। ଗରିବ ଲୋକଙ୍କ ପ୍ରତି ଯେଉଁ ତାଙ୍କର ସହାନୁଭୂତି ଥିଲା, ମୁଁ ସେଇ ସବୁ କରିବାକୁ ଚାହୁଁଛି। ସମସ୍ୟା ରହିଛି ଯେ ଗୋଟେ ଆମର ରାସ୍ତାଘାଟ, ପାଣି, ମାନେ ମେଡ଼ିକାଲ ପ୍ରତି ଯେଉଁ ଇଏ ନାହିଁ, ଘର, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଦେଖିକି ଆସିଲି। ମୋ ପ୍ରତି ବହୁତ ଭଲ ଅଛି, କାରଣ ମୋ ବାପାଙ୍କ ପ୍ରତି ସେମାନଙ୍କର ସମ୍ମାନ ଭଲ ଅଛି, ମୋ ପ୍ରତି ବି ସେମାନଙ୍କର ଭଲ ରହିବ ବୋଲି ମୁଁ ଚାହୁଁଛି। ମୁଁ ଜିତିଗଲା ପରେ କେବେ ବି ଲୋକମାନଙ୍କ ଅସୁବିଧା ସୁବିଧାକୁ ଅଣଦେଖା କରିବି ନାହିଁ, କିନ୍ତୁ ଆସିକି ଲୋକମାନଙ୍କର ସୁଖ ଦୁଃଖ, ବାପାଙ୍କର ଆଦେଶ ରକ୍ଷା କରିବି।
ନମସ୍କାର, ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, 15 ନମ୍ବର ଜୋନ୍। ଆମର 10 ପଞ୍ଚାୟତରେ ବିଜେଡ଼ି ବହୁତ ମାତ୍ରାରେ ଲିଡ଼୍ କରିବ। ସେଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସଚେତନ ସମସ୍ତଙ୍କୁ କରିଛନ୍ତି ଏବଂ ଆମକୁ ଆମର ଦଳୀୟ ଭାଇମାନେ ମଧ୍ୟ ସାହାଯ୍ୟ କରିବେ ଏବଂ ଆଜି ପର୍ଯ୍ୟନ୍ତ ଦଳୀୟ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଗକୁ ବଢ଼ିଛି। ଆମର ବହୁତ ମାତ୍ରାରେ ଆମକୁ ସହାୟ ହେବ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ କରିକି ଦେଖାଇ ସାରିଛନ୍ତି। ବହୁତ ସମର୍ଥନ ଅଛି, ତାହା ଆସନ୍ତା 20 ତାରିଖ ପରେ ଜଣାପଡ଼ିବ। ପଞ୍ଚାୟତରେ ଆମର ବହୁତ ସମସ୍ୟା ଅଛି, ତାହା ମୁଁ ନିର୍ବାଚନ ପରେ ଜିତିଲା ପରେ ସମସ୍ୟାର ସମାଧାନ କରିବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।